ଆସନ୍ତା 18 ତାରିଖରେ ଏଏସ୍ଆଇ ଶ୍ରୀମନ୍ଦିର ରତ୍ନଭଣ୍ଡାର ନିରୀକ୍ଷଣ କରିବାକୁ ଥିବା ବେଳେ ଏଥିଲାଗି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସେହିଦିନ ଯେଭଳି ଶ୍ରୀଜୀଉଙ୍କ ନୀତିକାନ୍ତି ବା ସେବାପୂଜାରେ ବ୍ୟାହତ ନ ହେବ, ସେଥିଲାଗି ବିଶେଷ ନୀତି ନିର୍ଘଣ୍ଟ କରାଯାଇଛି। ସେପ୍ଟେମ୍ବର 18 ତାରିଖ ବୁଧବାର ଦିନ ପାଇଁ ହୋଇଥିବା ବିଶେଷ ନୀତି ନିର୍ଘଣ୍ଟ ଅନୁସାରେ ଦିନ 1ଟାଠାରୁ ନିରୀକ୍ଷଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ମହାପ୍ରସାଦ କିଣିବାକୁ ଇଚ୍ଛୁକ ଥିବା ଭକ୍ତ ସିଂହଦ୍ୱାର ଦେଇ 22 ପାହାଚରେ ପ୍ରବେଶ କରି ଆନନ୍ଦ ବଜାରରୁ ମହାପ୍ରସାଦ କିଣିପାରିବେ। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଅନୁସାରେ ଏଏସ୍ଆଇ ରତ୍ନଭଣ୍ଡାର ନିରୀକ୍ଷଣ କରିବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଓ ଭିତର ରତ୍ନଭଣ୍ଡାରରୁ ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତରଣ ଏବଂ ଖାଲି ଆଲମିରା ତଥା ସିନ୍ଦୁକଗୁଡ଼ିକ ସ୍ଥାନାନ୍ତରିତ ହୋଇସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ପୁରୀର ଚିତ୍ର?
ଦେଖନ୍ତୁ ସଙ୍ଗୀତା, ମହାପ୍ରଭୁଙ୍କର ଯୋଉ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ରହିଛି, ସେ ରତ୍ନ ଭଣ୍ଡାର ଆସନ୍ତା 18 ତାରିଖ ବୁଧବାର ଦିନ ଖୋଲାଯିବ। କାହିଁକିନା ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଏସ୍ଓପି ଅନୁସାରେ ସମସ୍ତ ରତ୍ନ ଭଣ୍ଡାରର କାମ ଚାଲିଛି। ଆପଣ ଜାଣିଛନ୍ତି, ପ୍ରଥମେ ରତ୍ନ ଭଣ୍ଡାରକୁ ଖୋଲାଗଲା, ପରବର୍ତ୍ତୀ ସମୟରେ ରତ୍ନ ଭଣ୍ଡାରରୁ ଯାହା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଆଭୂଷଣ ଥିଲା ସେସବୁକୁ ସ୍ଥାନାନ୍ତର କରାଗଲା। ପରବର୍ତ୍ତୀ ସମୟରେ ଯୋଉ ଆଲମିରା ସିନ୍ଧୁକ ଗୁଡ଼ିକ ଥିଲା ସେଗୁଡ଼ାକ ବି ମଧ୍ୟ ସ୍ଥାନାନ୍ତରିତ କରାଗଲା। ଏବେ ହେଉଛି ତା କରାଯିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଏସ୍ଆଇକି ଚିଠି ଲେଖିଥିଲେ, ଶୀଘ୍ର କିଭଳି ଭାବରେ ମରାମତି କରାଯିବ ଏବଂ ଯୋଉ ପ୍ରଶ୍ନ ଉଠୁଥିଲା ରତ୍ନ ଭଣ୍ଡାର ଭିତରେ ଆଉ କିଛି ସୁଡ଼ଙ୍ଗ ଅଛି କି, କିଛି ଗୁପ୍ତ କୋଠରୀ ଅଛି କି, ଏ ନେଇକରି ଯୋଉ ବିଭିନ୍ନ ସ୍ଥାନରେ ଆଲୋଚନା ପର୍ଯ୍ୟାଲୋଚନା, ତାହାକୁ ଅନୁଧ୍ୟାନ କରିବା ପାଇଁକା ରାଜ୍ୟ ସରକାର ନିଷ୍ପତ୍ତି ନେଲେ। ଜିପିଏସ୍ ହଉ ବା ଆପଣଙ୍କର ଲେଜର ସ୍କାନିଂ ହଉ, ଏଭଳି ଭାବରେ ସ୍କାନିଂ କରାଯିବ ଯୋଉଥିରେ କି ଶ୍ରୀମନ୍ଦିର ପ୍ରତି କୌଣସି ପ୍ରଭାବିତ ହେବ ନାହିଁ, କୌଣସି ବିପଦ ଆସିବ ନାହିଁ। ତାକୁ ଦୃଷ୍ଟିରେ ରଖିକିରି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କଠୁ ସୂଚନା ନେବା ଯେ 18 ତାରିଖ ଦିନ ରତ୍ନଭଣ୍ଡାର ଖୋଲିବ। ରାଜ୍ୟ ସରକାର ତାଙ୍କର ମାର୍ଗଦର୍ଶିକା ଅନୁସାରେ ସମସ୍ତ ଭାବରେ ତିନୋଟି ମାର୍ଗଦର୍ଶିକା, ତିନୋଟି ତାରିଖ ଯିବା ପରେ ଆସୁଛି ଚତୁର୍ଥ ତାରିଖ, 18 ତାରିଖରେ ଖୋଲିବା ପାଇଁକା ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଏଥି ସମୟରେ ନୀତିକାନ୍ତି କିଭଳି ଭାବରେ ରହିବ, ଯାହା ମନ୍ଦିର ପ୍ରଶାସନ ନିଷ୍ପତ୍ତି କରିଛି, ଗୋଟାଏ ପରେ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ।
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କର ଯୋଉ ରତ୍ନଭଣ୍ଡାରର ଯାଞ୍ଚ ପ୍ରକ୍ରିୟାର ବର୍ତ୍ତମାନ ବ୍ୟବସ୍ଥା ଆସିଗଲା, କାହିଁକିନା ସରକାରଙ୍କର ଯାହା ପ୍ରତିଶ୍ରୁତି ସବୁ ଥିଲା ସେଇ ଅନୁସାରେ ସମସ୍ତ କାର୍ଯ୍ୟ ଠିକ୍ ହେଇଛି। ବର୍ତ୍ତମାନ 18 ତାରିଖ ଦିନ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ, ଯେଉଁଥିରେ କି ଆମର ନୀତିକାନ୍ତି ପାଇଁ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଏସ୍ଓପି କାଲି ମୁଖ୍ୟ ପ୍ରଶାସକ ଜାରି କରିଛନ୍ତି, ଯାହାଦେହରେ ରାତି 2ଟାରୁ ମଙ୍ଗଳ ଆଳତୀ ଅଛି ଏବଂ ଦିନ 1 ଭିତରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ଏବଂ ଭୋଗ ମଣ୍ଡପ ସରିବ ଏବଂ ଦର୍ଶନକୁ ସେଠୁ ବନ୍ଦ କରିଦିଆଯିବ ଏବଂ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଯାଞ୍ଚ ପ୍ରକ୍ରିୟା ଯାହା ବି ଯେତେ ସମୟ ଲାଗିବ ସେ ପର୍ଯ୍ୟନ୍ତ ମନ୍ଦିର ଭିତରକୁ କେହି ଯିବେ ନାହିଁ ଏବଂ ମହାପ୍ରସାଦ କିଣିବା ପାଇଁ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ପଟେ ଆନନ୍ଦ ବଜାରକୁ ଯାଇପାରିବେ, ଉତ୍ତର ଦ୍ୱାର ପଟେ ବି ଆନନ୍ଦ ବଜାରକୁ ଯାଇପାରିବେ। ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି ଏଠି ଯେ ରତ୍ନଭଣ୍ଡାର ଯାଞ୍ଚ ହେବା ସାଙ୍ଗେ ସାଙ୍ଗେ ତାର ଗୋଟେ ସମୟ ସୀମା ଦରକାର, କାହିଁକିନା ଏଇ ସେଇ ବାଲା ସେଇଟାକୁ କହିବେ ସମ୍ପୂର୍ଣ୍ଣ ଯାଞ୍ଚ କଲା ପରେ ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ସାରିବାକୁ ପଡିବ। କାହିଁକି ନା ଆକୁ ଯଦି ଯାଞ୍ଚ ସରିଲା ପରେ କାର୍ଯ୍ୟକ୍ରମରେ ଯେମିତି ଅବହେଳା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପଡିବ ଏବଂ ସେଠି ବେଗାବେଗି ମହାପ୍ରଭୁଙ୍କର କାର୍ଯ୍ୟ ସରିଲା ପରେ ଯାହା ସବୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଅଛି ତାର ମଣତି ଗଣତି ହେବା ଦରକାର, ହେଇକିରି ପୁଣି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ପଳେଇବା ଦରକାର। କାହିଁକିନା ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସ୍ଥାୟୀ ରତ୍ନ ଭଣ୍ଡାର ଭିତରେ ଅଛି। ତେଣୁକରି ସମସ୍ତ ଜିନିଷକୁ ଧ୍ୟାନରେ ରଖି ନିଶ୍ଚିତ ଭାବରେ ସରକାର ଏବଂ ମୁଖ୍ୟ ପ୍ରଶାସକ ଯୋଉ ପଦକ୍ଷେପ
ଆପଣ ବି ଦୀର୍ଘ ବର୍ଷ ହେଲାଣି ସେବା କରୁଛନ୍ତି, ତ ଆପଣ ଭାବୁଛନ୍ତି, କେବେ ସନ୍ଦେହ କରୁଛନ୍ତି ଯେ ୟା ଭିତରେ ଆଉ କିଛି ରତ୍ନଭଣ୍ଡାର ଭିତରେ ଆଉ କଣ କିଛି ଥାଇପାରେ?
ନାଇଁ, ଶୁଣନ୍ତୁ, ଯୋଉମାନେ ସବୁ ତା ଭିତରେ ପ୍ରବେଶ କରିଥିଲେ ସେ ଜିନିଷ କିଛି ବାହାରକୁ ଆଉ ଖବର କିଛି ଆସିନାହିଁ। ତେଣୁକରି ସେ ସମସ୍ତ ଜିନିଷ ଗୁପ୍ତ ରହିଛି। ତେଣୁକରି ଗୋଟେ ଜିନିଷ ହଉଛି ଆମକୁ ଦେଖିବାକୁ ପଡିବ ମହାପ୍ରଭୁଙ୍କର ଯାହା ସମସ୍ତ ଜିନିଷ ଥିଲା, ଯାହା ଆମର ଏପଟେ ଲେଖାରେ ଅଛି, ସିଏ ଠିକ ଅଛି କି ନାହିଁ, ଏଇ ଗୋଟିକ ଦରକାର। ତେଣୁକରି ମରାମତି ଯୋଉଗୁଡାକ ନିଶ୍ଚୟ ଭାବରେ ଖରାପ ହେଇଥିବ ସାଙ୍ଗେ ସାଙ୍ଗେ ବି ମରାମତି ହବ, ସେଗୁଡାକ ବି ମରାମତିର ଆବଶ୍ୟକତା ରହୁଛି।
ମରାମତି ବି ମତ ନିହାତି।
ତେଣୁକରି ଗଣତି ମଣତିଟା ସ୍ୱଚ୍ଛତା ଆସିବା ଦରକାର, ଠିକ ଅଛି କି ନାହିଁ ଜାଣିବା ଦରକାର ଏବଂ ଯାହା ସବୁ ରିପେୟାରିଂ କାମ ସେ ବି ହବା ଦରକାର।
ସଙ୍ଗୀତା, ଆପଣ ଶୁଣୁଥିଲେ ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ, ଯେହେତୁ 18 ତାରିଖରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରାରମ୍ଭିକ ବୈଷୟିକ ଜ୍ଞାନକୌଶଳ ସର୍ବେକ୍ଷଣ ଆରମ୍ଭ କରାଯିବ, ପ୍ରାଥମିକ ଭାବେ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିସାରିବା ପରେ କାମ କ'ଣ କରାଯିବ କ'ଣ ନାହିଁ, କିଭଳି ଭାବରେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ ରାଜ୍ୟ ସରକାର କରିବେ, ସେଇ ନେଇକରି ଆଗକୁ କ'ଣ ଏସ୍ଓପି ଆସିବ ତା ଉପରେ ରହିବ।
ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି, ଯିଏକି ଆମକୁ ସୂଚନା ମଧ୍ୟ ଦେଉଥିଲେ।